ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ଭଳି ମନେ ହେଉଛି। ଯାହାର ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ବେହେରନସିଲେଟ ନାୟକପଡ଼ା। ଏଠି ରାତି ପାହିଲେ ପାଣି ପାଇଁ ଲାଗେ ଝଗଡ଼ା। ବିଶୁଦ୍ଧ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି ସାରା ଗାଁ ଲୋକେ।
ଶୀତଦିନେ ପାଣି ଚିନ୍ତା। ରାତି ପାହିଲେ ନଳକୂଅ ପାଖରେ ଲାଗେ ଭିଡ଼। ଗରା ବାଲ୍ଟି ଧରି ନଳକୂପ ପାଖରେ ରୁଣ୍ଡ ହୁଅନ୍ତି ମହିଳା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବା ବେଳେ ଅନେକ ସମୟରେ ଝଗଡ଼ା ସ୍ଥିତି ବି ଉପୁଜେ। ଏ ସମସ୍ୟା ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେର ନସିଲେଟ ନାୟକପଡ଼ା ଗାଁର। ଗାଁରେ ଦିନକୁ ଦିନ ଉତ୍କଟ ରୂପ ନେଉଛି ପାଣି ସମସ୍ୟା। ପୂର୍ବରୁ ଗାଁରେ ତିନିଟି ନଳକୂପ ଥିଲା, କିନ୍ତୁ ଗୋଟିଏ ଅଚଳ ହୋଇପଡ଼ିଛି ତ ଅନ୍ୟଟିରୁ ମଇଳା ପାଣି ବାହାରୁଛି। ତେଣୁ ଗୋଟିଏ ନଳକୂପ ଉପରେ ପୁରା ଗାଁ ନିର୍ଭରଶୀଳ।
ଖୁବ୍ ଅସୁବିଧା ହଉଛି ପାନିର। ସେ ଖାଲ କୁଡ଼ି ଦେଇଛେ ଆର୍ କିଛି ନି, ପାଏନ୍ ନେଇ କି କିଛି ନି, ଆର୍ ଛାଣି ଦେଇଛେ, ପାଇପ୍ ନେଇ କିଛି ନି। ସେ ଗାଁକେ ପାଏନ୍ ଆଇଲାନ ବେହେରେନ୍ ସିଲେଟ୍କେ, ଆର୍ ନାୟକପଡ଼ା ଥି କିଛି ନେଇନ, ଖାଲ ଖାଲି ଖୁଡ଼ି ଦେଇଛେ ଆର୍ ଛାଣି ଦେଇଛେ। ବୋରିଂରେ ଖୁବ୍ ଅସୁବିଧା ହଉଛେ, ଟିକେ ଟିକେ ପାଏନ୍ ଆସୁଛେ।
ପାଏନ୍ ବାହାରେନି କିଛି ନି, ଖୁବ୍ ବେଲନୁ ପାଏନ୍ ବାହାରସି, ମାରି ମାରି ଅଥା ହେଇଗଲେ ପାଏନ୍ ବାହାରସି, ଟିକେ ଟିକେ ବାହାରସି। ଆର୍ ଖରା ମାସେ ଯେ ଆର୍ ବିଲକୁଲ ନି ବାହାରେ ପାଏନ୍। ଟାକି ବନେଇଛୁ ଯେ ଏଇଠାନ୍ କେ ନି ଆସବାର ଆଜ୍ଞା, ଖାଲି ହେ ଅଧା ଦୂର ଖାଲ କୁଡ଼ି ଦେଇଛେ, ଆମର ପରାକେ ବି ଖାଲ ନି କୁଡ଼ବା।
ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ବେହେର ନସିଲେଟ ଗାଁରେ 1 ଲକ୍ଷ ବିଶିଷ୍ଟ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ତାହା ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହୋଇନି। ଏନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଜଣାଇବାରୁ ସେ ଚିରାଚରିତ ଉତ୍ତର ରଖିଛନ୍ତି।
ଖୋଳା ହେଇଛି, ସେଟା ପାଇପ୍ ପଡିନି। ସେ ଯାହା ଏଗ୍ରିମେଣ୍ଟ ଥିଲା, ସେ ଆମେ ଜାଣିନଥିଲୁ କି ସେଇଟା ବି ତା ବ୍ୟାଲେନ୍ସ ସିଲେକ୍ଟର ପାର୍ଟ ଅଛି କହିକି। ପରେ ଦେଖିଲୁ କି ସେଇଟା ତ ଗାଁର ହିଁ ପାର୍ଟ, କିନ୍ତୁ 1 କିଲୋମିଟର ଦୂରରେ ଅଛି ପାଇପ୍। ସେଇଟା ମାପିକି ଦେଇନଥିଲୁ, ସରିଯାଇଛି। ଆଉ ଥରେ ଆପ୍ରୁଭାଲ କରେଇକି ସେଇଟା ଅଣା ହେଇଛି। ସେଇଟା ଏବେ ମାସେ ଭିତରେ ପଡିଯିବ।
ଶୀତଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ଆଗକୁ ଖରାଦିନ ଆସୁଛି, ତେଣୁ ଅବସ୍ଥା କ'ଣ ହେବ ତାହା ପ୍ରଶାସନ ଟିକେ ଚିନ୍ତା କରନ୍ତୁ। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।